ପ୍ରମୁଖ ପର୍ବ ମକର ସଂକ୍ରାନ୍ତି, ଯାହାକୁ ଖୁବ୍ ଉତ୍ସାହର ସହିତ ସମସ୍ତେ ପାଳନ କରନ୍ତି। ଭାରତ ବାହାରେ ରୋମାନ ଏବଂ ଇହୁଦୀମାନେ ମଧ୍ୟ ଏହି ପର୍ବ ପାଳନ କରନ୍ତି। ଭାରତର ବିଭିନ୍ନ ପ୍ରଦେଶରେ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଦକ୍ଷିଣ ଭାରତରେ ମକର ଗଣପର୍ବ କହିଲେ ଠିକ୍ ହେବ, ଯାହା ପୋଙ୍ଗଲ ନାମରେ ପରିଚିତ। ଏହି ଦିନ ନୂଆ ଶସ୍ୟ ଅମଳ ହେଉଥିବାରୁ ଏହାର ଖୁବ୍ ମାହାତ୍ମ୍ୟ ରହିଛି। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି। ସୌର ଗଣନା ଅନୁସାରେ ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ ଏବଂ ଶୀତ ଶେଷ ହୋଇ ଏହି ଦିନଠାରୁ ଦିନ କ୍ରମଶଃ ବଡ଼ ହୋଇଥାଏ। ତେଣୁ ହିନ୍ଦୁ ଶାସ୍ତ୍ରରେ ଏହି ଦିନଟି ଖୁବ୍ ଶୁଭ ବୋଲି କୁହାଯାଏ। ଏହା ଏକ ଋତୁକାଳୀନ ପର୍ବ ଏବଂ ଧାର୍ମିକ ମଧ୍ୟ, ଯାହା ସୂର୍ଯ୍ୟଙ୍କୁ ସମର୍ପିତ। ଏହି ଦିନ ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି 6 ମାସ ଅବସ୍ଥାନ କରୁଥିବାରୁ ବିବାହ, ବ୍ରତ, ଯଜ୍ଞାନୁଷ୍ଠାନ, ଗୃହ, ଦେବାଳୟ ପ୍ରତିଷ୍ଠା ଆଦି ସମସ୍ତ ଶୁଭକର୍ମ ଅନୁଷ୍ଠିତ ହୁଏ। ସୂର୍ଯ୍ୟଙ୍କର ଉତ୍ତରାୟଣରେ ଯେଉଁମାନଙ୍କର ପରଲୋକ ହୁଏ, ସେମାନେ ସ୍ୱର୍ଗ ପ୍ରାପ୍ତି କରନ୍ତି ବୋଲି ବିଶ୍ୱାସ ରହିଛି। ଏହି ଦିନ ଅନେକ ସ୍ଥାନରେ ଗୁଡ଼ି ଉଡ଼ାଇବା ପର୍ବ ପାଳନ ହୁଏ। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶରେ ଏହା ମକର ସଂକ୍ରାନ୍ତି ବା ତିଲ ସଂକ୍ରାନ୍ତି ନାମରେ ଜଣାଶୁଣା। ଆସାମରେ ବିହୁ, କେରଳରେ ଓନମ, ତାମିଲନାଡୁରେ ପୋଙ୍ଗଲ, ପଞ୍ଜାବରେ ଲୋହଡି, ଝାଡ଼ଖଣ୍ଡରେ ସରୁଲ, ଗୁଜରାଟର ଗୁଡ଼ି ପର୍ବ। ତେବେ ଏହା ଜାନୁଆରୀରୁ ଅପ୍ରେଲ ମାସ ମଧ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ପାଳନ କରାଯାଏ।